ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସିପୁନ ଲିପନ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଶାର ଏକ ବଡ଼ ପର୍ବ ଏବଂ ୟାକୁ ମଧ୍ୟ କୁହାଯାଏ ମାନେ ଗୁଡ଼ି ଉଡ଼ା ଦିନ। ଆଜି ବିଭିନ୍ନ ପ୍ରକାର ବିଭିନ୍ନ ପିଲା ଗୁଡ଼ି ବି ଉଡ଼େଇଥାନ୍ତି। ତ ଛାଡ଼ନ୍ତୁ ସେ କଥା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ମକର ଚାଉଳ ପାଇଁ ପ୍ରସିଦ୍ଧ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଦେଖିନେବା। ଆଜି ଭିଡ଼ିଓରେ ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ହେଇଛି, କ'ଣ କ'ଣ କେମିତି ମକର ଚାଉଳ ପ୍ରସ୍ତୁତ କରାଯାଏ, ସବୁ ଆପଣ ଭିଡ଼ିଓରେ ଜାଣି ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନିହାତି, ଆହୁରି ଭଲ ଲାଗିଲେ ନିହାତି କମେଣ୍ଟ କରିବେ କେମିତି ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। Smile, smile. ଦିଟା କଦଳୀ। ଆଜି ଆମର ଲିପୁନୁ ସେ ପୂଜା ଫୂଜା ସବୁ କରିବେ ମକର ସଂକ୍ରାନ୍ତିର। ଧୋତି ଫୋତି ପିନ୍ଧା ପିନ୍ଧି କରି ରେଡ଼ି, ଦୀପ ସଜାଡ଼ିବ।
ହାତ ପୁରା ଘିଅ ହେଇଗଲା।
କାଡ଼େ ଯାହା ହବ। ଇଏ ହେଉଛି ଭୋଗ, ମକର ଚାଉଳ, ଟଗର ଫୁଲ, ଦୁବ ବରକୋଳି ପତ୍ର। ଏଠି ତ ବାବୁ ଆମର ଦୀପ ସଜାଡ଼ୁଛନ୍ତି। ଆଉ ଅନେଇଦେଲ।
ଆରେ, ଗୋଟିଏ ତ ଲଗା ଠିକ ସେ।
ଅଳ୍ପ ନେବି, ଅଳ୍ପ ଦବା।
ପାଣି ଘଣ୍ଟେ ଦେବା।
ଇ ବାପା, ଏ ତ ଅଧା।
ଧୂପ ଦେଇଦେ ସେଠି।
କଣ ମୁଣ୍ଡିଆ
ଦୀପଟା।
କି ନାହାନ୍ତି ତ? କୋଉଠି ଦିଆହବ? କୋଉଠି ଦିଆହବ? ନାଇଁ, କେହି ନାହାନ୍ତି ଚାଲ।
ପୁରୀ ପଣ୍ଡା ଭଳିଆ ଦେଖାଯାଉଛି ଆମ ଛୋଟ ବ୍ରାହ୍ମଣ।
ଆମ ମନ୍ଦାର ଗଛ ପାଖରେ, ଆମ ବାରି ନୁହଁ କଣ ସେ?
କୋଉଠି କହିଲ?
ହଁ, ସେଇଠି।
କେମିତି ଦେବି?
ହଁ, ଛୁଇଁଦେ, ନମସ୍କାର। ହଁ।
ପାଣିଟା ଛଡ଼େଇକି।
ପାଣିଟା ଏମିତି ଦେଇଦେବୁ ସେପଟେ।
ରହିଥା।
ମକର ଚାଉଳ ଭୋଗ।
ଭାଇ ପାଟିକି ଦେଇଦେବା।
ନନା, ଗାମୁଛା ପିଟିଗଲା।
ନାଇଁ, ପିଟିନି। ମୁଁ ସେ ଜାଗା କାଟିବି